ଏଲନ୍ ମସ୍କଙ୍କ ଦ୍ୱାରା ଟ୍ୱିଟର ଅଧିଗ୍ରହଣ ପରେ ସିଇଓ ପରାଗ ଅଗ୍ରୱାଲଙ୍କୁ ବାହାର କରାଯାଇପାରେ ବୋଲି କଳ୍ପନା ଜଳ୍ପନା କରାଯାଇଥିଲା। ଏହାର ମୁଖ୍ୟ କାରଣ ହେଉଛି ମୁକ୍ତ ଭାଷଣ ଉପରେ ମସ୍କଙ୍କ ସହିତ ତାଙ୍କର ମତ ପାର୍ଥକ୍ୟ। ପରାଗ ଟ୍ୱିଟରକୁ ଏକ ମୁକ୍ତ କମେଣ୍ଟ ପ୍ଲାଟଫର୍ମ ଭାବରେ ବିବେଚନା କରୁଥିବା ବେଳେ ମସ୍କ କମ୍ପାନୀର ନୀତି ଏବଂ ସେନ୍ସରକୁ ବିରୋଧ କରନ୍ତି। ପରାଗ ତାଙ୍କର ସର୍ବଶେଷ ଟୁଇଟରରେ କହିଛନ୍ତି, "ମୁଁ ଟ୍ୱିଟରରେ ଉନ୍ନତି ଆଣିବା ପାଇଁ ଏବଂ ଏହି ଆବଶ୍ୟକତା ଅନୁଯାୟୀ ସେବାରେ ଉନ୍ନତି ଆଣିଛି। ମୁଁ ମୋର ଲୋକମାନଙ୍କ ପାଇଁ ଗର୍ବିତ, ଯେଉଁମାନେ ସମସ୍ତ ଶବ୍ଦ ପ୍ରତି ଧ୍ୟାନ ଏବଂ ତ୍ୱରିତତା ସହିତ କାର୍ଯ୍ୟ ଜାରି ରଖିଥିଲେ।" ପରାଗଙ୍କ ଟ୍ୱିଟରରୁ ବିଦାୟ ଏତେ ସହଜ ନୁହେଁ। ଯଦି ମସ୍କ ତାଙ୍କୁ ହଟାଇ ଦିଅନ୍ତି, ତେବେ ତାଙ୍କୁ 321 କୋଟି ଟଙ୍କା ଦେବାକୁ ପଡ଼ିବ। ତେବେ ପରାଗଙ୍କ ଏକ ଅଡିଓ ସାମ୍ନାକୁ ଆସିଛି। ଅଡିଓରେ ପରାଗ କର୍ମଚାରୀମାନଙ୍କୁ କହିଛନ୍ତି ଯେ ମସ୍କ ଶୀଘ୍ର ତାଙ୍କ ସମସ୍ୟାର ସମାଧାନ କରିବେ। ଚୁକ୍ତି ସମାପ୍ତ ହେବା ପରେ ଅନେକ ନିଷ୍ପତ୍ତି ନିଆଯିବ। ତଥାପି ସେ ପର୍ଯ୍ୟନ୍ତ କୌଣସି ପଦବୀ ଖାଲି ରହିବ ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।